ଦେଶବ୍ୟାପୀ ସୁରୁଖୁରୁରେ ସରିଲା ସେକେଣ୍ଡ ଫେଜ୍ ଟିକାକରଣର ଡ୍ରାଏ ରନ୍। ରାଜ୍ୟର ପିଏଚ୍ସି, ସିଏଚ୍ସି ଏବଂ ମେଡିକାଲ କଲେଜ ସହିତ 110ଟି ସାଇଟ୍ରେ ପୁନଃ ଅଭ୍ୟାସ। ଫେକ୍ ଭ୍ୟାକ୍ସିନ୍ ଆପ୍ ଉପରେ ବିଶ୍ୱାସ ନ କରିବାକୁ ଡିଏମ୍ଇଟିଙ୍କ ପରାମର୍ଶ। ଆନ୍ଦୋଳନରତ ଚାଷୀ ଏବଂ କେନ୍ଦ୍ର ସରକାରଙ୍କ ମଧ୍ୟରେ ଅଷ୍ଟମ ପର୍ଯ୍ୟାୟ ଆଲୋଚନା ମଧ୍ୟ ଅସମାପ୍ତ। କୃଷିମନ୍ତ୍ରୀ ତୋମାର କହିଲେ, ସଂଶୋଧନ ଆଣିବାକୁ ରାଜି, ହେଲେ ସମ୍ପୂର୍ଣ୍ଣ ଉଚ୍ଛେଦ ହେବନି ଆଇନ। ଆସନ୍ତା 15ରେ ପୁଣି ହୋଇପାରେ କଥାବାର୍ତ୍ତା। ସାଥୀ କୁଳମଣିଙ୍କୁ ନ୍ୟାୟ ପାଇଁ କଟକରେ ବିଜେପିର ହୁଙ୍କାର। ଆଇନମନ୍ତ୍ରୀଙ୍କୁ ବହିଷ୍କାର ଏବଂ ଗିରଫ ଦାବିରେ ଡିଜିପି ଅଫିସ ଘେରାଉ। ଧାରଣା ବେଳେ ପୋଲିସ ସହିତ ଧସ୍ତାଧସ୍ତି। ସେପଟେ 17 ବିଜେପି କର୍ମୀଙ୍କୁ ହତ୍ୟା ମାମଲାର ଷ୍ଟାଟସ୍ ରିପୋର୍ଟ ମାଗି ଚିଠି ଲେଖିଲେ ଅପରାଜିତା। ପରୀ ହତ୍ୟା ମାମଲାରେ ଏସ୍ଆଇଟିକୁ ଝଟକା। ନାର୍କୋ ଆନାଲିସିସ୍ ଟେଷ୍ଟ ପାଇଁ ଅଭିଯୁକ୍ତ ନାବାଳକ ଅରାଜି। ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡରେ ମଧ୍ୟ ଖାରଜ ତଦନ୍ତକାରୀ ସଂସ୍ଥାର ଆବେଦନ। 13ରେ ବ୍ରେନ୍ ମ୍ୟାପିଂ ନେଇ ଶୁଣାଣି। ହାଜର ପରେ ଅନୁଗୁଳ ବାଳ ସୁଧାର ଗୃହକୁ ଗଲା ଅଭିଯୁକ୍ତ। କରୋନା କଷଣ ଭିତରେ ନୂଆ ଆଶା ଏବଂ ସମ୍ଭାବନା ନେଇ ଖୋଲିଲା ସ୍କୁଲର ଫାଟକ। 9 ମାସ ପରେ କ୍ଲାସରୁମ୍ରେ ବସିଲେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ପିଲା। ପ୍ରଥମ ଦିନରେ ଉପସ୍ଥାନ କମ୍। ଏଣେ ଗଣଶିକ୍ଷା ମନ୍ତ୍ରୀଙ୍କ ତାଗିଦ, ଏସ୍ଓପି ଖିଲାପ ହେଲେ କାର୍ଯ୍ୟାନୁଷ୍ଠାନ। ଏବଂ ବଢୁଛି ସାଇବର ଠକେଇ। ଏସ୍କର୍ଟ ସର୍ଭିସ ଯୋଗାଇବା ବାହାନାରେ ଭୁବନେଶ୍ୱରରେ କାର୍ଯ୍ୟରତ ୟୁପିର ଯୁବ ଇଞ୍ଜିନିୟରଙ୍କୁ 94,000 ଟଙ୍କାର ଚୂନ ଲଗାଇଦେଲେ ଦୁର୍ବୃତ୍ତ। ଏଣେ ସତର୍କତାରୁ 45,000 ଠକେଇରୁ ଅଳ୍ପକେ ବର୍ତ୍ତିଗଲେ ଯୁବକ।